ଛତର ଯାତ୍ରା ପାଇଁ ଚଳଚଞ୍ଚଳ କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ଯାଏଁ ମାଙ୍କ ସ୍ୱତନ୍ତ୍ର ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଥାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ବଳି ପରେ ଦେବୀଙ୍କ ବିଜୟ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ଏହି ସମୟରେ ବଳି ଦେବା ଏଠାକାର ଅନନ୍ୟ ପରମ୍ପରା ରହିଛି। ମାଙ୍କ ନିକଟରେ ଛେଳି, କୁକୁଡ଼ା ଆଦି ବଳି ଦେବା ଫଳରେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ବହୁତ ବିଶ୍ୱାସ ମାଙ୍କର ଉପରେ। ଆଉ କରୋନା ଲାଗି ବିନା ଭକ୍ତରେ ସବୁ ହଉଥିଲା, ଆମେ ମାଙ୍କର ଦର୍ଶନ ନେଇ ପାଇପାରୁଥାଇ, ବଟ୍ ଇ ବର୍ଷ ମାଙ୍କର ଦର୍ଶନ କଲାରୁ ବହୁତ ଖୁସି ଲାଗୁଛି। ବହୁତ ବିଶ୍ୱାସ ମାଙ୍କର ଉପରେ। ଛତରରେ ଛତର ଯାତ୍ରା, ମାଙ୍କର ଛତର ବାହାରେ ମନ୍ଦିରରୁ, ସେଇଟା ନେଇକି ବର୍ଷକେ ଥରେ ଲୋକଙ୍କ ଦର୍ଶନ କରବାର ଲାଗି ପାଇସି। ଲୋକ ତ ମାନେ ହଜାର କାଣା ଲାଖ ଲାଖ ଲୋକ, ଆଉ ବଳି ବି ଲକ୍ଷ ଲକ୍ଷ ବଳି ପଡ଼ିଛେ ମାଙ୍କର।
ତେବେ ଚଳିତ ବର୍ଷ କଟକଣା ହଟିବା ପରେ ଏହି ଯାତ୍ରା ଦେଖିବାକୁ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ତାଙ୍କ ପ୍ରତି ଲୋକଙ୍କର ଅଗାଢ଼ ଭକ୍ତି ରହିଛି ଏବଂ ଆସ୍ଥା ରହିଛି, ବିଶ୍ୱାସ ରହିଛି। ଏହି ବିଶ୍ୱାସ ଆସ୍ଥା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତେଣୁ ଛତର ସମୟରେ ଲୋକ ଅଧିକରୁ ଅଧିକ ଧୀରେ ଧୀରେ ଦେଖିବା ପାଇଁ ଆସୁଛନ୍ତି। କହିବାକୁ ଗଲେ ମଣିଷ ସଭ୍ୟତା ଯେତିକି ଆଗକୁ ଯାଉଛି ବୋଲି ଆମେ କହୁଛୁ, ମଣିଷ ସେତିକି ସେତିକି ଅସହାୟ ହୋଇ ଚାଲିଛି। ମଣିଷ ଯେତେବେଳେ ଅସହାୟ ହେଉଛି, ଭବିଷ୍ୟତ ପ୍ରତି ଆସ୍ଥାହୀନ ହୋଇଯାଉଛି, ସେତିକି ବେଳେ ଦୈବୀ ଶକ୍ତି ପାଖରେ ନିଜକୁ ସମର୍ପିତ କରିବା ପାଇଁ ବାଧ୍ୟ ହେଉଛି।
ଆଜି ସକାଳ 5ଟା ବେଳେ ଜେନାଖାଲରୁ ମାଙ୍କର ପ୍ରସେସନ୍ ଆରମ୍ଭ ହେଲା। 2 ବଜେରେ ଆମେ ମା ମାଣିକେଶ୍ୱରୀ ମନ୍ଦିରକୁ ପ୍ରସେସନ୍ ପିସଫୁଲ୍ ଭଲ ଭାବରେ ପହଞ୍ଚିଗଲା। ଆମେ କିଛି ଟାଇମ୍ ପରେ ଟ୍ରାଫିକ୍ ଗୋଟେ ଗୋଟେ ଚେକ୍ ଗେଟ୍ ଖୋଲିକି କ୍ଲିୟର କରିଦେବୁ। ବହୁତ ଭଲ ଭାବରେ ହେଇଗଲା ପ୍ରୋସେସ୍।
ଚଳିତ ବର୍ଷ କଟକଣା ହଟିବା ପରେ ମା ମାଣିକେଶ୍ୱରୀଙ୍କ ପୀଠରେ ଧୁମଧାମରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ବେଶ୍ ଉତ୍ସାହିତ ଭକ୍ତ ଓ ସ୍ଥାନୀୟ ବାସିନ୍ଦା। କଳାହାଣ୍ଡି ଜିଲ୍ଲାରୁ ବିକାଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।